ମହାତ୍ମା ଗାନ୍ଧୀ ଯୋଗ ଜିଲ୍ଲା, ଭାରତୀୟ ଯୋଗ ସଂସ୍ଥାନ, ଓଡ଼ିଶା ପ୍ରାନ୍ତ। ଆଜି ଆମର ଓଡ଼ିଶା ପ୍ରାନ୍ତ ମହାତ୍ମା ଗାନ୍ଧୀ ଯୋଗ ଜିଲ୍ଲା ତରଫରୁ ଆମର ଭାରତୀୟ ଯୋଗ ସଂସ୍ଥାନର ସଂସ୍ଥାପକ ଶ୍ରୀଯୁକ୍ତ ପ୍ରକାଶ ଲାଲଜୀଙ୍କର 14ତମ ଶ୍ରାଦ୍ଧବାର୍ଷିକକୁ ସ୍ମୃତି ଦିବସ ରୂପରେ ଭାରତୀୟ ଯୋଗ ସଂସ୍ଥାନ ପାଳନ କରୁଛି। ଆଜି ଏହି ଉତ୍ସବକୁ ଆମର ଏଇ ଭୁବନେଶ୍ୱରୀ, ମା ଭୁବନେଶ୍ୱରୀ କେନ୍ଦ୍ର, ୟୁନିଟ୍ 3, ଖାରବେଳ ନଗର, ଏହି ଜାଗାରେ ଆଜି ଆମେ ଆମର ଜିଲ୍ଲା, ମହାତ୍ମା ଜିଲ୍ଲା ତରଫରୁ ପାଳନ କରାଯାଇଛି। ଏଠାରେ ଶତାଧିକ ସାଧକ ସାଧିକା, ଅଧିକାରୀମାନେ ଉପସ୍ଥିତ ରହି ଆଜି ଯୋଗ ସାଧନା କରିଥିଲେ ଏବଂ ଏ ଆମର ସଂସ୍ଥାପକ ଶ୍ରୀଯୁକ୍ତ ପ୍ରକାଶ ଲାଲଜୀଙ୍କର 14ତମ ଶ୍ରାଦ୍ଧବାର୍ଷିକ ଅବସରରେ ତାଙ୍କର ସ୍ମୃତି ସଭା ହେଇଥିଲା, ତାଙ୍କର ସ୍ମୃତିଚାରଣ କରାଯାଇଥିଲା ଏବଂ ତାଙ୍କର ଚଳଚ୍ଚିତ୍ର ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଆଉ ଆମର ଭାରତୀୟ ଯୋଗ ସଂସ୍ଥାନର ନିୟମ ଅନୁସାରେ ଆମର ସରସ୍ୱତୀ ବନ୍ଦନା, ପ୍ରଦୀପ ପ୍ରଜ୍ୱଳନ, ପ୍ରାର୍ଥନା, ଶାନ୍ତିପାଠ, ଆସନ, ପ୍ରାଣାୟାମ ସବୁ ଆମର କାର୍ଯ୍ୟକ୍ରମ ତା ଭିତରେ ରଖାଯାଇଥିଲା। ଆଉ ବିଭିନ୍ନ ଜାଗାରୁ ଆସିଥିବା, ବିଭିନ୍ନ କେନ୍ଦ୍ରରୁ ଆସିଥିବା କେନ୍ଦ୍ର ଅଧିକାରୀମାନେ ସେମାନେ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ଶ୍ରୀଯୁକ୍ତ ପ୍ରକାଶ ଲାଲଜୀଙ୍କ ବିଷୟରେ ତାଙ୍କର ଯେଉଁ ନିଷ୍ଠା ଥିଲା, ତାଙ୍କର କାର୍ଯ୍ୟର ଶୈଳୀ, ସେ କିପରି ଭାରତୀୟ ଯୋଗ ସଂସ୍ଥାନକୁ ଆଜି ବିଶ୍ୱସ୍ତରରେ ପରିଚିତ କରିଛନ୍ତି ଏବଂ 365 ଦିନ, ବର୍ଷର 365 ଦିନ ଆମେ ସକାଳୁ ସବୁଦିନ 5:30ରୁ 6:30 ନିଃଶୁଳ୍କ ଭାବରେ ଯୋଗ ଶିକ୍ଷା ପ୍ରଦାନ କରୁଛୁ ତାଙ୍କର ପ୍ରେରଣାରେ, ସେ ବିଷୟରେ ଆମେ ଆଜି ଆଲୋଚନା କରିଥିଲୁ ଏବଂ ସବୁ ଲୋକଙ୍କୁ ପ୍ରେରଣା ଦିଆଯାଇଥିଲା ସମସ୍ତେ କେମିତି ଏ ଯୋଗ କରିବା ଦ୍ୱାରା ଯେଉଁ ଲୋକ ସୁସ୍ଥ ରହୁଛନ୍ତି, ଭାରତୀୟ ଯୋଗ ସଂସ୍ଥା ଯେଉଁ ଯୋଗକୁ ସେବା ମାଧ୍ୟମରେ ଗ୍ରହଣ କରିଛି ଏବଂ ଯୋଗ ମାଧ୍ୟମରେ ସେବା ଯୋଗାଇ ଦେଉଛି, ଆମେ ସମସ୍ତେ କେମିତି ନିରନ୍ତର ଭାବରେ ଏହି ସେବା କାର୍ଯ୍ୟରେ ବ୍ରତୀ ରହିବା ଏବଂ ଆଗକୁ ଆଗକୁ ଭାରତୀୟ ଯୋଗ ସଂସ୍ଥାନର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଏବଂ ସମସ୍ତଙ୍କ ଘରେ ଘରେ ଯୋଗକୁ ପହଞ୍ଚାଇବା, ଯୋଗର ପରିଚିତି ସୃଷ୍ଟି କରିବା ଏବଂ ସମସ୍ତେ ଯୋଗ କରି ସୁସ୍ଥ ରହିବେ, ଗୋଟେ ସୁସ୍ଥ ସମାଜ ସୃଷ୍ଟି ହେବ, ଗୋଟେ ସୁସ୍ଥ ଦେଶ ସୃଷ୍ଟି କରିପାରିବା। ଏଇଟା ହେଉଛି ଆମର ଭାରତୀୟ ଯୋଗ ସଂସ୍ଥାନର ଲକ୍ଷ୍ୟ ଏବଂ ପ୍ରକାଶ ଲାଲଙ୍କର ଉଦ୍ଦେଶ୍ୟ। ତେଣୁ ଭାରତୀୟ ସଂସ୍କୃତିର ବଢ଼ାବା, ଭାରତୀୟ ସଂସ୍କୃତିର ରକ୍ଷଣାବେକ୍ଷଣ ଏବଂ ଭାରତୀୟ ପରମ୍ପରାକୁ ବଜାୟ ରଖିବା, ଅତୁଟ ରଖିବା, ଏଇଟା ହେଉଛି ଆମର ଭାରତୀୟ ଯୋଗ ସଂସ୍ଥାନର ମୁଖ୍ୟ ଲକ୍ଷ୍ୟ। ବସୁଧୈବ କୁଟୁମ୍ବକମ୍, ଏଇଟା ହେଉଛି ଆମର ଆଧାର। ଏ ଆଧାର ଉପରେ ଆମେ ସମସ୍ତେ ପର୍ଯ୍ୟବସିତ, ତାକୁ ଆଧାର କରିକି ଆମେ ସମସ୍ତେ କାର୍ଯ୍ୟ କରୁଛୁ। ତେଣୁ ମୋର ଏ ସହକର୍ମୀ ମୋ ପାଖରେ ଅଛନ୍ତି, ଆମର ଜିଲ୍ଲାର ମନ୍ତ୍ରୀ ଶ୍ରୀଯୁକ୍ତ କେଦାରନାଥ ପାଢ଼ୀଜୀ, ସେ ମଧ୍ୟ ତାଙ୍କର ସେମିତି ଯେମିତି କରୁଛି, ସେ ମଧ୍ୟ ସେମିତିଆ ବିଭିନ୍ନ ଜାଗାରେ ବୁଲି ସବୁଦିନ ସକାଳୁ ନିଜ ଖର୍ଚ୍ଚରେ, ନିଜ ତେଲ ଖର୍ଚ୍ଚରେ ବୁଲି ସମସ୍ତ କେନ୍ଦ୍ର ପରିଦର୍ଶନ କରନ୍ତି। ଏବଂ ଅଶ୍ୱିନୀଜୀ ଅଛନ୍ତି ଏଠି ସଂଗଠନ ମନ୍ତ୍ରୀ, ସେ ବର୍ତ୍ତମାନ ମଧ୍ୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ବର୍ତ୍ତମାନ ପାଖରେ ନାହାନ୍ତି। ସିଏ ମଧ୍ୟ ସେମିତିଆ ସବୁବେଳେ ନିରନ୍ତର ଭାବରେ ସବୁଦିନ ଆଜିକି ଦୀର୍ଘ 15 ବର୍ଷ ଧରି ଏ କାର୍ଯ୍ୟକ୍ରମ ଆମେ ଚଲାଇ ରଖିଛୁ, ବଜାୟ ରଖିଛୁ। ତେଣୁ ଆଶା ରଖିବି ଯେ ଆପଣ ମିଡ଼ିଆ ମାଧ୍ୟମରେ ମୁଁ ଅନୁରୋଧ ରଖିବି ଯେ ମୋର ବାର୍ତ୍ତା ଯେଉଁମାନଙ୍କ ପାଖରେ ପହଞ୍ଚି, ସମସ୍ତଙ୍କୁ ଅନୁରୋଧ ରଖିବି ଯେ ସମସ୍ତେ ଭାରତୀୟ ଯୋଗ ସଂସ୍ଥାନ ଦ୍ୱାରା ଏଇ ଭୁବନେଶ୍ୱରରେ ଏବଂ ଭୁବନେଶ୍ୱର ବାହାରେ ସବୁ ଜାଗାରେ ନିଃଶୁଳ୍କ ଭାବରେ ଯୋଗ ସାଧନା କେନ୍ଦ୍ର ଚାଲୁଛି। ଭୁବନେଶ୍ୱରର ସବୁ ପାର୍କରେ, ଯେତେ ଆମର ବିଏମ୍ସିର ପାର୍କ ଅଛି, ସବୁ ପାର୍କରେ ନିଃଶୁଳ୍କ ଭାବରେ ଯୋଗ ସାଧନା ଚାଲୁଛି। ତେଣୁ ଆପଣମାନେ ସମସ୍ତେ ଯୋଗ କରନ୍ତୁ ଏବଂ ଯୋଗ କରି ନିଜେ ସୁସ୍ଥ ରୁହନ୍ତୁ, ଅନ୍ୟମାନଙ୍କୁ ସୁସ୍ଥ ରହିବା ପାଇଁ ପ୍ରେରଣା ଦିଅନ୍ତୁ। ଆପଣ ଜଣେ ପ୍ରେରଣା ବନନ୍ତୁ ଯେ ଆପଣ ଦୀପ ହୋଇ ଅନ୍ୟକୁ ଆଲୋକ ଦେଖାନ୍ତୁ। ଆପଣ ନିଜେ ସମାଜ ସେବା କରନ୍ତୁ, ଦେଶକାମ ସେବା କରନ୍ତୁ। ଏ ସେବା ମାଧ୍ୟମରେ ଭାରତୀୟ ଯୋଗ ସଂସ୍ଥାନ ଯେଉଁ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ପରିପୂର୍ଣ୍ଣ ହେଉ, ପ୍ରକାଶ ଲାଲଙ୍କର ଯେଉଁ ଇଚ୍ଛା ସେ ପୂର୍ଣ୍ଣ ହେଉ। ତାଙ୍କର ଆଜି 14ତମ ଶ୍ରାଦ୍ଧବାର୍ଷିକୀରେ ଏତିକି ମୋର କାମନା ରହିବ ଏବଂ ପ୍ରାର୍ଥନା ରହିବ। ଆପଣମାନଙ୍କୁ ସମସ୍ତଙ୍କୁ ଏ ମିଡ଼ିଆ ମାଧ୍ୟମରେ ନିବେଦନ ରହିବ ଯେ ଆପଣମାନେ ସମସ୍ତେ ଏଥିରେ ଜଏନ୍ କରନ୍ତୁ। ଏ ଯେଉଁ ଗୋଟେ ମହାନ ସଂସ୍ଥା, ଏ ସଂସ୍ଥାକୁ ଆଗକୁ ବଢ଼ାଇବାର ସେବା କରନ୍ତୁ, ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ।